ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ପରଲୋକ ହୋଇଛି। ତାଙ୍କ ଅନ୍ତିମ ସଂସ୍କାର ପାଇଁ ମରଶରୀରକୁ ପୁରୀ ନିଆଯାଇଛି। ଧୀରେ ଧୀରେ ସେଠାରେ କିଛି ଲୋକଙ୍କର ଜନସମାଗମ ମଧ୍ୟ ହେଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ, ବିଧାୟକ ଏମାନେ ମଧ୍ୟ ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି ତାର ସିଧା ପ୍ରସାରଣ। ସୁଶୀଳା ଦେବୀଙ୍କର ମରଶରୀର ପହଞ୍ଚିଛି ଏବଂ ପରିବାର ଲୋକେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସଂଗ୍ରାମ କହିପାରିବା, ବର୍ତ୍ତମାନ ସ୍ୱର୍ଗଦ୍ୱାର ଅନ୍ତିମ ସଂସ୍କାର ପାଇଁ ଯାହାକି ରାଜ୍ୟପାଳଙ୍କ, ମହାମହିମ ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ମରଶରୀର ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଲା ଏବଂ ୟା ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଯାହା ହିନ୍ଦୁ ରୀତିନୀତି ଅନୁଯାୟୀ କରାଯିବ। ଏବଂ ଏଠି ତାଙ୍କର ଅନ୍ତିମ ଦର୍ଶନ ପାଇଁ ମଧ୍ୟ ନେତା, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପୁରୀ ସ୍ୱର୍ଗଦ୍ୱାର ଠାରେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଗୋଟେ ଶୋକାକୁଳ ପରିବେଶ ଖେଳି ଯାଇଛି ପୁରୀ ସ୍ୱର୍ଗଦ୍ୱାର, କାହିଁକି ନା ମହାମହିମ ରାଜ୍ୟପାଳ ତାଙ୍କର ଧର୍ମପତ୍ନୀ ଏବଂ ଓଡ଼ିଶାର ପ୍ରଥମ ମହିଳା, ଯାହାଙ୍କର ଶେଷ ଦର୍ଶନ ପାଇଁ ମଧ୍ୟ ଏଠି ଅନେକ ଯୋଉ ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଅଧିକାରୀ, ପ୍ରଶାସନିକ ଅଧିକାରୀ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଯାହାକି ସ୍ୱର୍ଗଦ୍ୱାର ବର୍ତ୍ତମାନ ପହଞ୍ଚିଲା, ମରଶରୀର ପହଞ୍ଚିଲା। ଏବଂ ବିଶେଷ କହିପାରିବା, ଯୋଉ ପ୍ରଶାସନିକ ବ୍ୟବସ୍ଥା ପକ୍ଷରୁ କରାଯାଇଛି ସ୍ୱର୍ଗଦ୍ୱାର ଠାରେ ଏବଂ ଏ ନେଇକି ମଧ୍ୟ ଯେଭଳି ଭାବରେ କୋଭିଡ ସମୟ ଆପଣ ଜାଣିଥିବେ, ବର୍ତ୍ତମାନ କୋଭିଡର ପେଣ୍ଡାମିକ ସିଚୁଏସନରେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ଏବଂ ସମସ୍ତେ ମାସ୍କ ପରିଧାନ କରିବେ, ତାପରେ ବେଶ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏବଂ ଆମେ ଦେଖିଛେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପହଞ୍ଚୁଛନ୍ତି ଏବଂ ଅଶୋକ ପଣ୍ଡା ମଧ୍ୟ ପହଞ୍ଚୁଛନ୍ତି। ଏଥିସହିତ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ପହଞ୍ଚୁଛନ୍ତି ଏବଂ ବିଧାୟକ ମଧ୍ୟ, ପୁରୀ ବିଧାୟକ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଯିଏ ଗତକାଲି କାର୍ଯ୍ୟରେ ଯୋଗ ଦେଇଛନ୍ତି ଏସପି କେ ବିଶାଲ ସିଂ ମଧ୍ୟ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ସ୍ୱର୍ଗଦ୍ୱାରେ ଅନ୍ତିମ ସଂସ୍କାର କରାଯିବ ଏବଂ ତାଙ୍କର ପୁରୋହିତ ମଧ୍ୟ, ଯୋଉ କହିପାରିବା ଯୋଉ ତାଙ୍କର କୂଳ ପୁରୋହିତ ବୋଲି କୁହାଯାଉଛି ପୁରୀର, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଶବ ସତ୍କାର କରାଯିବ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ହିନ୍ଦୁ ରୀତିନୀତି ଅନୁଯାୟୀ ଶବ ସତ୍କାର କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ଏଠି ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ, ଯାହାକି ଯୋଉ ଆମେ କହୁଥିଲେ ଶୁଭେଚ୍ଛୁ ଏବଂ ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ମଧ୍ୟ ଅଛନ୍ତି। ଯେହେତୁ ରାଜ୍ୟର ପ୍ରଥମ ମହିଳା, ମହାମହିମ ରାଜ୍ୟପାଳଙ୍କର ଧର୍ମପତ୍ନୀ ସୁଶୀଳା ଦେବୀ ଓ 80 ବର୍ଷ ବୟସରେ ତାଙ୍କର ପରଲୋକ ଘଟି, ଯାହାକି 1946ରେ ତାଙ୍କର ଜନ୍ମ ହୋଇଥିଲା। ଆଉ ତେବେ ଯାହା ହଉନା କାହିଁକି, ପୁରୀ ସ୍ୱର୍ଗଦ୍ୱାର ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏ ନେଇକି ସମସ୍ତ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଶୃଙ୍ଖଳିତ ରହିବ କାର୍ଯ୍ୟ ସେ ନେଇକି ଏବଂ ଅନ୍ୟପଟେ ଯଦି ଭିଡକୁ କମ ରଖିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି, ଯାହାକି ଟ୍ରାଫିକ କଣ୍ଟ୍ରୋଲ କରାଯାଇଛି ଏବଂ କୌଣସି ଗାଡି ମଧ୍ୟ ଛଡାଯାଉନାହିଁ। କେବଳ ଯିଏ ତାଙ୍କ ସହିତ ଆସିଥିବେ ଏବଂ ଶବ ସତ୍କାର ପାଇଁ ତାଙ୍କର ଆତ୍ମୀୟ ସ୍ୱଜନ ଆସିଥିବେ, ସେମାନଙ୍କୁ ଭିତରକୁ ପ୍ରବେଶ ଅଛି, ଅନ୍ୟମାନଙ୍କୁ ପ୍ରବେଶ ନାହିଁ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।